ଏ ଗ୍ରାମରୁ ଏ ଉଦର ପୋଷିବାଲା ଝିଅ।
ନାନୀ।
ଭିକ୍ଷା ଦିଅ ଗଜାନନୀ।
ପେଣ୍ଡାଲ ଉପରେ ଥାଇକି।
ହେ ବଡ଼ ବାବୁ, ହେ ମା ମାଉସୀ ହେଲ, ଏ ଅନାଥିନୀ ଝିଅଟାକୁ ଭିକ୍ଷା ଗଣ୍ଡେ ମିଳୁ। ହେ ବାବୁ, ତୁମ ପାଖରେ ଅନାଥିନୀ ଝିଅଟା କାଲି ପତାଇ ଭିକ୍ଷା ମାଗୁଛି। ହେ ବାବୁ, ଭିକ୍ଷା ଦିଅ ଗଜାନନୀ, ବିକଳେ ମାଗୁଛି ମୁଁ ଯୋଗିଆଣି ଜନନୀ ଲୋ।
ପେଣ୍ଡାଲରେ ଥାଇକି ଭିକ୍ଷା ମାଗ।
ବାରେ ଭିକ୍ଷା ଦିଅ ମତେ ଆଣି ଜନନୀ ଲୋ। ବଡ଼ ଘର ମା ମୋର ଅଛି ଅଛ ବସି। ବଡ଼ ଘର ବାବୁ ମାନେ ଅଛି ଅଛ ବସି। ଦୁଃଖିନୀର ଦୁଃଖ କୁହେ ବାବୁ କେ ଶୁଣୁଛି। ଦେଇଥିଲେ ବାବୁ ପରା ପାଇ ପୁଣି ଥିଲେ ଦାଇ। ଦେଇଥିଲେ ବାବୁ ପରା ପାଇ ପୁଣି ଥିଲେ ଦାଇ। ଧରମର ଡଙ୍ଗା ହେ ବାବୁ କେବେ ନ ବୁଡ଼ାଇ। ଦାନ ଦେଇଥିଲେ ପରେ ହରିଚନ୍ଦ୍ର ରାଜା। ଦାନ ଦେଇଥିଲେ ପରେ ହରିଚନ୍ଦ୍ର ରାଜା। ସେ ଦେଇଥିଲେ ମାତା ମୋର ନିଜ ପୁତ୍ର ଭାର୍ଯ୍ୟା।
ଏ ଝିଅ,
ହଁ ମଉସା।
ତୋ
ଏ ଭାଇନା,
ଉଦର ପ୍ରତିପୋଷଣ ପାଇଁ କିଛି ଭିକ୍ଷା ତ ମିଳିଗଲା।
ହଁ ଗୋ ମଉସା, କିଛି କିଛି ମିଳିଅଛି ଗୋ ମଉସା।
ହଉ, ଏଥର କଣ କହ, କଥାରେ କଥାରେ କହିଦେ।
ଆଗ ମଉସା, 6 ଦିନକୁ କଣ୍ଟା ଦେଇ 6 ମାସ ହେଲା ନାଥ ଛାଡି ଯାଇଛନ୍ତି ଗୋ ମଉସା।
ହଁ ଲୋ ଝିଅ। ହଁ ଲୋ ଝିଅ, ଏଇ ଆମ ଲୋହରାପଦା ଗାଁରେ ସେ ତମେ ଯେମିତି ଜଣେ ଯୋଗୀକି ଖୋଜୁଛ, ସେଇଭଳିଆ ଜଣେ ଯୋଗୀ ଆସିକି ଅଛି। ତାର ଦେଖି ରୂପ ଗୁଣ ଟିକେ ବର୍ଣ୍ଣନା କଲ।
ଆଗ ମଉସା,
ହଁ ଲୋ ଝିଅ।
ତମେ କଣ କହିଲେ ଜାଣିପାରିବ?
ଆମ ଗାଁରେ ଜଣେ ଯୋଗୀ ଅଛି, ଲୋହରାପଦା ଗାଁରେ ଜଣେ ଯୋଗୀ ଅଛନ୍ତି।
ଆଲୋ ଝିଅ,
ତମେ ତା ରୂପ ଗୁଣ ଯଦି କହିଦବ।
ଅଲ ନାନୀ,
ମଉସା କହୁଛନ୍ତି କେହି ଜଣେ ଆସିଅଛନ୍ତି ଲୋ।
ଆସିଛନ୍ତି, କେହି ଜଣେ ଯୋଗୀ ଆସିଛନ୍ତି।
ତେବେ ଆମ ନାଥ କଥା କଣ ତାଙ୍କୁ ପ୍ରକାଶ କରିବା?
ଯଦି ଆମ ପରିକା ଯୋଗୀ ମୋଟା ନୁଟା ହେଇ ଯେଉଁ ପରିକା କହିବା ଯଦି ଥିବେ।
ଆମର 2 ଫୁଟ କମ ସେ କମ ଆମ ଯୋଗୀ ହାଇଟ୍ ଥିଲେ, ଯଦି ଫୁଟକା ଆମେ ଖାଇବ ସିଏ ନୁହଁ।
ଆଲୋ ଝିଅ, କହିଦେବେ ଲୋ।
ତାର ନାଉ ଥାଳ ହେ, ତାର ନାଉ ଥାଳ, ତାର ନାଉ ଥାଳ ହେ, ତାର ନାଉ ଥାଳ। ମୁରୁକି ମୁରୁକି ଚାଲେ କେବଳ ମଉସା ଆହା ମାଉସୀଲ। ମୋର ପୁରୁଷ ଟୋକା କେବଳ ମଉସା।
ଏ ଝିଅ, ତୁ ଯୋଉ ଭଳିଆ ତୋ ନାଥଙ୍କର ବର୍ଣ୍ଣନା କଲୁ, ରୂପ ଗୁଣ ବର୍ଣ୍ଣନା କଲୁ, ଦେଖ ଏଇପଟେ ସେଇ ନାଥ ଅଛନ୍ତି, ବୟସ ଅଳ୍ପ, ଏଇ 20-22 ବର୍ଷ ଭିତରେ ହବ, ମୋଟା ନୁହେଁ କି ଛୋଟା ନୁହେଁ।
ହଁ ଗୋ ମଉସା, ହଁ ଗୋ ମଉସା। ଆଗ ମଉସା, ଯଦି କହିଦବ ତମକୁ ଭଗବାନ ସ୍ୱରୂପ ମୁଁ ପୂଜା କରିବି ଗୋ ମଉସା।
ହଁ,
ଆଗ ମଉସା, ମୁଇଁ ଧର୍ମର ବା କରି ଗୋ ମଉସା, ମତେ କହିଦିଅ।
ହଉ ହେଲା। ଏ ମା ଦେଖ, ଏଇପଟେ ଜଣେ ନାଥ ଅଛନ୍ତି, ତୁ ଯୋଉ ଭଳିଆ ରୂପ ଗୁଣ ବର୍ଣ୍ଣନା କଲୁ ଦେଖ ସେଇଭଳିଆ ଇଏ ଦେଖାଯାଉଛନ୍ତି ନାହିଁ, ଟିକେ ଚିହ୍ନି
ଆଲୋ ଝିଅ, ଆମ ନାଥ ଗଲା ବେଳେ
ପରିଚୟ ନେ।
ଭାରି ଡେଉଲ ଡାଲ ହେଇଥିଲେ ଲୋ। ଇଏ କେମିତି 80 ବର୍ଷ ବୁଢା ଭଳିଆ ଘୁରା ଘୁରା ହେଇକି ରହିଛି।
ଆଲୋ ନାନୀ,
ଅଲ
ସେ ତ ଏତେ ହାଇଟ୍ ଥିଲେ, ଏତେ ଗେଡା କେମିତି ହେଇଯାଇଛନ୍ତି?
ଅଲ ଆଲ, ସେ ତ ପାଇଯାଇଛି।
ଏ ଝିଅ,
ଆଉ ସେ ତ ସେତେବେଳେ ଜିମ୍ ବି ଯାଉଥିଲେ।
ଏ ଝିଅ, କଥାରେ ବେଶୀ ସମୟ ନବାନି। ହେଲାଣି 5ଟା, 5ଟା ପରେ ହେଇଗଲାଣି, 6ଟା ବାଜିବ, ଆମେ
ଝିଅ,
ଆଲୋ,
6:30ରେ ସାରିବା।
ରାବଣ ପରିକା ଏ ମାୟା କରିନାହିଁ ତ ଆଉ
ସେଇଟା ମୁଁ ତ ଜାଣି ପାରୁନି।
କିଛି ପଚାରି ବୁଝିବା ଲୋ। ଆମ ନାଥ ହେଇଥିଲେ ପାଛୋଟି ନେବା, ନହେଲେ କଣ କରିବା ଜାଣିଛୁ?
ଗରମ ପାଣି ଆଦି ଛିଣ୍ଟି ଦବା।
ଜଗା ତୁମେ ଯୋଗୀ ବର ବୁଝାଇ କହୁଅ ସତର। ପୁଛୁଅଛି ଆଜ ଯୋଗୀ ଝିଅ ଗୋ। ତୁମ ପରି ଏକଇ ଯୋଗୀ ଛାଡ଼ିଗଲା ମୋ ଭାଗ୍ୟ ତେଜି। ତୁମ ପରି ଏକଇ ଯୋଗୀ ଛାଡ଼ିଗଲା ମୋ ଭାଗ୍ୟ ତେଜି। କାହା ଘର ସୁତ କିଏ ତୁମ ଦାସ, କାହା ଘର ସୁତ କିଏ ତୁମ ମାତା, ବୁଝାଇ କହିଲେ ଚଳିବି କିଏ ଯୋଗୀ। ମତେ କହିବ ବେଗି କିଏ ଯୋଗୀ।
ନ କର ମାନ।
ନା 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 ନା।
ଆରେ ମୁଁ କୁସୁମ ନ କର ମାନ।
ହଁ ଗୋ ମଉସା।
ନାଥ ଯୋଉ ପରିଚୟ ଦେଲେ ତମ ମନ ମାନିଲା?
ଆଲୋ ଝିଅ।
ନାଇଁ ଗୋ ମାଉସା, ମୁଁ ତ କାହିଁ ଜାଣି ପାରିଲି ନାହିଁ।
ଭାତ ଗୋଟେ ଚିବିଲେ ଯା, ହାଣ୍ଡି କଥା ଚିବିଲେ ତା।
ଆଗ ମଉସା।
ନାଇଁ କି? ହଁ।
କେହି ଜଣେ ଆସି ଯଦି କହିଦେବେ ଜଣେ ବାପା କହୁଥିବ ସେ ମୋ ପୁଅ ନୁହେଁ, ସେ କହ ମୁଁ ତ ପୁଅ, ଆମେ କଣ ମାନି ନେବୁ?
ନାଇଁ, ଆମ ଦଣ୍ଡ ଭିତରେ ପ୍ରାୟ ଯୋଗୀ ଗାଆନ୍ତି ମୋ ବାପାଙ୍କ ନାଁ ଆଦି, ମୋ ମା ନାଁ ଅନାଦି ଗାଆନ୍ତିନି କି? ଇଏ କହୁଛନ୍ତି ମୋ ବାପାଙ୍କ ନାଁ ଆଦି ଅନାଦି, ବାପା ମାଙ୍କ ନାଁ ଆଦି ଅନାଦି।
ଆଜ୍ଞା। କିଏ କହିବ ମୋ ବାପା ନବୀନ ପଟ୍ଟନାୟକ,
ମୋର ରୁହ,
ହ୍ୟାଲୋ।
ଆମେ ମାନି ନେବୁ?
ଟିକେ ବୁଝିବାକୁ କଥାଟା ଚେଷ୍ଟା କର। ତମ କଥାକୁ ମୋ କଥା ମିଶିଲେ ବାଦଡ଼ା ହବ, ଆଉ ମୋ କଥାରେ ତମେ ବାଦ କରି ତମ କଥାରେ ମୁଁ ବାଦ କରି ବାଦଡ଼ା ହବ କି?
କୁହନ୍ତୁ ସାର୍, କୁହନ୍ତୁ।
ମୁଁ କଣ କହିବାକୁ ଚାହୁଁଛି, ତମେ କଣ ବୁଝିବାକୁ ଚାହୁଁଛ, ସେ ନାଥ କଣ ବୁଝିବାକୁ ଚାହୁଁଛ?
ଯେବେ ତୁମେ ଯୋଗୀ ବର ପଚାରୁଛି କିଛି ଖବର, ସଠିକ ଭାବରେ ମତେ ଦେବ ବତାଇ ଗୋ। ଯେବେ ତୁମେ ଯୋଗୀ ବର ପଚାରୁଛି କିଛି ଖବର। ଆକାଶଟି କାହା ପାଖେ ରହିଅଛି? ଆକାଶଟି କାହା ପାଶେ ରହିଅଛି? ତତେ ପୁଛାଇ ଅଭୟ ଗିର ଯେବେ ତୁମେ ଯୋଗୀ ବର, ମତେ କୁହ ସତର ଯେବେ ମୋ ବର।
ମୁଁ ତୋର ବର।
ନା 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 ନା।
ରଜନୀକାନ୍ତ।
ଝାଡ଼ା ଯିବା ଝାଡ଼ା।
ଆରେ ତମେ ପୁରୁଣା କଳାକାର ପେନାଲେ ବିଶୃଙ୍ଖଳା କାହିଁକି?
ତମେ ତ ଖାଇକିନା ହଗୁରା।
ହଁ, ଗା ଗା।
କିଲୋ ପାଟିରେ ମୁଁ କଣ୍ଠ ଆଜି ଭଲ ଅଛି, ଜାଣିଛୁ ନାହିଁ?
କିଏ ହଉଛ ବେଶୀ?
ସାରା।
ମତେ ଡିଷ୍ଟର୍ବ କରନି ଟାଙ୍ଗଚାରି।
କେଡ଼େ କଦର୍ଯ୍ୟ ବୁଦ୍ଧି।
ଯାହା ପୁଛିଲୁ ଗିର ମୁଁ